ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ।
କହିବେ, ଆଜି ଖେଳରେ ଆସି ଯୋଗ ଦେଇଥିଲେ?
ଆଜି ପାଳଦାରେ ଯେଉଁ ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆମର ପ୍ରବୀଣ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କ୍ରିକେଟ ଖେଳ ଅନୁଷ୍ଠିତ ହେଉଥିଲା, ଏଥିରେ ଆଜି ମୁଖ୍ୟ ଅତିଥି ଭାବରେ କଟକ ସଦର ୟୁନିୟନ ଫର୍ ଡେଭଲପମେଣ୍ଟର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଟୁଟନ ଭାଇ ଯୋଗ ଦେଇଥିଲେ। ତାଙ୍କ ସହିତ ମଧ୍ୟ ଆମେମାନେ ଥିଲୁ। ଯାହା ହଉ, ଆଜି ବହୁତ ସୁନ୍ଦର ଏ ଖେଳ ବହୁତ ସୁନ୍ଦର ସରସ ଥିଲା ଏବଂ ପଡ଼ିଆର କାର୍ଯ୍ୟ ମଧ୍ୟ ଠିକ୍ଠାକ୍ ଥିଲା। ଏଠି ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। ତାକୁ ଦେଖି ଆମେ ବହୁତ ଖୁସି ଅନୁଭବ କଲୁ।
ମୋର ନାମ ସଞ୍ଜୟ କୁମାର ଖୁଣ୍ଟିଆ।
କ'ଣ ଆଜି ପାଳଦା ଯେଉଁ ଖେଳରେ ଯୋଗ ଦେଇଛନ୍ତି ଅତିଥି, ସେ ବିଷୟରେ କ'ଣ?
ନାଇଁ, ଆଜି ଆମର ମେମୋରିଆଲ ପ୍ରବୀଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାବୀର ସ୍ପୋର୍ଟିଂ କ୍ଲବ ତରଫରୁ କ୍ରିକେଟ ମ୍ୟାଚ୍ ଆୟୋଜନ ହୋଇଥିଲା। ଆଜି ତା'ର ଫାଇନାଲ୍ ମ୍ୟାଚ୍ ଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଆମର ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସମ୍ମାନନୀୟ ମନୋଜ ନାୟକ ଆସି ଆମ ସହିତ ଯୋଗ ଦେଇ ବହୁତ ସମୟ ଦେଇଥିବାରୁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ ଖେଳଟି ବହୁତ ସୁନ୍ଦର ଭାବେ ଚାଲିଛି।
ମୁଁ ମନୋଜ ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
କ'ଣ କହିବେ ଭାଇ, ଆଜି ଏଇ ଟୁର୍ଣ୍ଣାମେଣ୍ଟ ଆସି ଯୋଗ ଦେଇଛନ୍ତି ଉଦଯାପନ ଉତ୍ସବ ପ୍ରବୀଣ ମେମୋରିଆଲ କ୍ରିକେଟର, ସେ ବିଷୟରେ କ'ଣ କହିବେ ଆପଣ?
ପ୍ରବୀଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବହୁତ ପିଲାମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଏହି ଟୁର୍ଣ୍ଣାମେଣ୍ଟଟି ଯେମିତି ଆଗକୁ ଆହୁରି ଭଲ ଆକାରରେ ଆୟୋଜିତ ହେଉ, ମୋତେ ଯାହା ଯେଉଁ ପ୍ରକାର ସହଯୋଗ ସାହାଯ୍ୟ ମାଗିବେ, ମୁଁ ପ୍ରତିବର୍ଷ ଆସିବି ଏବଂ ସେମାନଙ୍କ ସହିତ ରହିବି। ଗୋଟେ ପିଲା ପାଇଁ ଏତେ ସୁନ୍ଦର ଆୟୋଜନ କରିଥିବାରୁ ପିଲାମାନଙ୍କୁ ଧନ୍ୟବାଦ।
କ'ଣ କହିବେ, ଆଜିକା ଦିନରେ ଯେଉଁ କ୍ଲବ୍ ମାନେ ବିଚଳିତ ହେଉଛନ୍ତି, ଆଡ଼େ ସାଡ଼େ ହେଉଛନ୍ତି, କିନ୍ତୁ ଏଭଳି ବ୍ୟକ୍ତିତ୍ୱ ନାଁରେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆପଣ, ସେ ପିଲାମାନେ, ଆଜିକାର ଯୁବ ସମାଜକୁ କ'ଣ କହିବେ ଆପଣ?
ସେମାନେ ତାଙ୍କ ଯୁବ ସହଯୋଗୀ ଥିଲେ, ତାକୁ ମନେ ପକାଇବା ପାଇଁ ଏପରି ଏକ ଆୟୋଜନ ସେମାନେ କରିଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏହାଦ୍ୱାରା ସେମାନଙ୍କ ଭିତରେ ଭାଇଚାରା ବଢ଼ିବ ଏବଂ ବଣ୍ଡିଙ୍ଗଟା ବି ବଢ଼ିବ।